ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ବିଷୟ ହେଉଛି 10ଟି ବାସ୍ତବ ସତ୍ୟ କଥା, ଯାହାକୁ ପ୍ରତ୍ୟେକ ମଣିଷ ଜାଣିବା ଜରୁରୀ ଅଟେ। ତ ଆସନ୍ତୁ ଜାଣିବା ସେ 10ଟି ବାସ୍ତବ ସତ୍ୟ କଥା ଗୁଡ଼ିକ କ'ଣ କ'ଣ। ଆପଣଙ୍କ ଭାଗ୍ୟ ହୁଏତ କେତେ ବି ଖରାପ ହେଉନା କାହିଁକି, ବାସ୍ କଠିନ ପରିଶ୍ରମ କରି ଚାଲନ୍ତୁ ଆଉ କେବେ ବି ହାର ମାନନ୍ତୁ ନାହିଁ। କାରଣ ଯେବେ ଲୋକ ବଦଳି ପାରନ୍ତି, ତ ଭାଗ୍ୟ ଆଉ କ'ଣ ଜିନିଷ ହେଇପାରେ? ଆପଣଙ୍କୁ ଟିକେ ତ ଚାଲାକ ବନିବାକୁ ପଡ଼ିବ। ସରଳତାରେ କେବେ ଦୁନିଆ ଚାଲିବ ନାହିଁ। ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ଆବାଜ ଯଦି ନ ଉଠେଇବେ, ତ ଆପଣ ଏଠି ଲୁଟିଯିବେ। ଆଉ ଯେଉଁଦିନ ଆପଣ ନିଜ ପାଇଁ କହିବା ଶିଖିଯିବେ ନା, ବିଶ୍ୱାସ କରନ୍ତୁ, ସେଇଦିନ ଆପଣ ଜିଇଁବା ଶିଖିଯିବେ। ଯେତେ ପର୍ଯ୍ୟନ୍ତ ଆପଣ ନିଜ ପାଦରେ ଛିଡ଼ା ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ସାହାଯ୍ୟ କରିବା ପାଇଁ ଆସିବେନି। ଆଉ କେହି ଆସିବ କେମିତି ସାହାଯ୍ୟ କରିବା ପାଇଁ? କାରଣ ଆପଣଙ୍କ ନିଜ ଛାଇ ବି ଅନ୍ଧାରରେ ଆପଣଙ୍କ ସାଥ ଛାଡ଼ି ଦେଇଥାଏ, ତ ଅନ୍ୟଠୁ କ'ଣ ଆଶା କରିବେ? କାରଣ ଅସୁବିଧା ସମୟରେ ସମସ୍ତେ ନିଜ ହାତ ଛାଡ଼ି ଦେଇଥାନ୍ତି, ତ ନିଜ ଛାଇ ବି ଆଉ କ'ଣ ଜିନିଷ ହେଇପାରେ? ଜାଣିଛନ୍ତି, ପୁଅ ପିଲାମାନେ ଏଇ ତିନୋଟି ସିଚୁଏସନ୍ରେ ଅଧିକାଂଶ ସମୟରେ କାନ୍ଦିଥାନ୍ତି। ଏକ, ଯେବେ ସେମାନେ ତାଙ୍କ ମାତା ପିତା କାନ୍ଦୁଥିବାର ଦେଖିଥାନ୍ତି। ଦୁଇରେ, ତାଙ୍କର ଭଉଣୀର ବାହାଘରରେ ଶାଶୁଘରକୁ ବିଦା କରିବା ସମୟରେ କାନ୍ଦିଥାନ୍ତି। ଆଉ ତିନିରେ, ଯେତେବେଳେ ସେମାନେ କେଉଁ ଝିଅକୁ ଟ୍ରୁଲି ଭଲ ପାଇଥାନ୍ତି, କିନ୍ତୁ ସେ ଛାଡ଼ି ଚାଲି ଯାଇଥାଏ। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦୌଡ଼ୁଛେ, ଜାଣେନି କାହିଁକି ଏମିତି କରୁଛେ, କ'ଣ ପାଇଁ ଏମିତି କରୁଛେ। କେବେ ଯଦି ଫାଙ୍କା ସମୟ ମିଳେ ନା, ତାହେଲେ ନିଜେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବେ କି ମୁଁ ନ ରହିଲେ ସବୁଠୁ ଅଧିକ ଫରକ କାହାକୁ ପଡ଼ିଥାଏ? ଆଉ ଦେଖିବେ, ଆପଣଙ୍କ ହୃଦୟ ଏହାର ଉତ୍ତର ଆପଣଙ୍କୁ ନିଶ୍ଚୟ ଦେବ। ଏବଂ ଯାହାକୁ ଫରକ ପଡ଼ିବ ନା, ବାସ୍ ତା ପାଇଁ ହିଁ ଜିଅନ୍ତୁ, ବାକି ସବୁକୁ ନିଜ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ହସେଇବ, କିନ୍ତୁ କାହା ଉପରେ ହସିବ ନାହିଁ। ସମସ୍ତଙ୍କ ଦୁଃଖ ବାଣ୍ଟିବ, କିନ୍ତୁ କାହାକୁ ଦୁଃଖୀ କରିବ ନାହିଁ। ସମସ୍ତଙ୍କ ଜୀବନ ପାଇଁ ଦୀପ ଜଳାଇବ, କିନ୍ତୁ କେବେ କାହାର ହୃଦୟକୁ ଦୁଃଖ ଦେବନି। ଏହା ହିଁ ହେଉଛି ସଂସାର ନିୟମ କି ଯେମିତି ବୁଣିବ ସେମିତି ପାଇବ। ଯେମିତି ଆପଣ ଅନ୍ୟ ସହିତ ବ୍ୟବହାର କରିବେ, ସେମିତି ତା ପୁଣି ଥରେ ଆପଣଙ୍କୁ ଫେରିକି ଆସିବ, ସେ ହୁଏତ ଭଲ ହେଉ କିମ୍ବା ଖରାପ। କ'ଣ ଏଇ ତିନୋଟି ସତ୍ୟ ଶୁଣିବା ପାଇଁ ଆପଣଙ୍କ ପାଖରେ ସାହସ ଅଛି? ପ୍ରଥମ ସତ୍ୟ ହେଉଛି କି ସବୁକିଛି ମହଙ୍ଗା ହେଇଗଲା, କିନ୍ତୁ ଆଜି ବି ଦିଆସିଲି ଏକା ଟଙ୍କାରେ ମିଳୁଛି। କାରଣ ନିଆଁ ଲଗେଇବା ବାଲାଙ୍କ ମୂଲ୍ୟ କେବେ ବଢ଼ିନଥାଏ। ଆଉ ଦ୍ୱିତୀୟ ସତ୍ୟ ହେଉଛି, ପୂର୍ବ କାଳରେ ଦୁଇ ଜଣ ଲୋକ ଝଗଡ଼ା ଲାଗୁଥିଲେ ଆଉ ତୃତୀୟ ଜଣ ଆସି ତାଙ୍କୁ ଛଡ଼ାଉଥିଲା। କିନ୍ତୁ ଆଜିର ସମୟରେ ଦୁଇ ଜଣ ଲୋକ ଝଗଡ଼ା ଲାଗୁଛନ୍ତି ଆଉ ତୃତୀୟ ଜଣ ଆସି ସେମାନଙ୍କର ଭିଡ଼ିଓ ବନାଉଛି। ଏବଂ ତାପରେ ତୃତୀୟ ସତ୍ୟ ହେଉଛି, ଉଦୟ ହେଉଥିବା ସୂର୍ଯ୍ୟ ଆଉ ଦୌଡ଼ୁଥିବା ଘୋଡ଼ାର ଫଟୋ ଘର ଭିତରେ ଲଗେଇଦେଲେ ସଫଳତା ମିଳିଯିବନି, ବରଂ ସଫଳତା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ପଡ଼ିବ ଆଉ ଘୋଡ଼ା ପରି ଦୌଡ଼ିବାକୁ ପଡ଼ିବ। ଆପଣ ଏ ଜୀବନକୁ ଏତେ ଭଲସେ ଜିଅନ୍ତୁ କି କେବେ ଯଦି ଅଜାଣତରେ ଆପଣଙ୍କ ଦ୍ୱାରା ଭୁଲ ବି ହୋଇଯାଏ ନା, ତ ଲୋକ ଆପଣଙ୍କୁ ନୁହଁ, ବରଂ ଆପଣଙ୍କ ସମୟକୁ ଭୁଲ ବୋଲି କହିବେ କି ତାର ସମୟ ଭଲ ଚଲୁନାହିଁ, କିନ୍ତୁ ସେ ମଣିଷ ବହୁତ ଭଲ ଅଟେ। ଘଡ଼ିରେ 6 ଅଙ୍କ ତଳେ ଏବଂ 12 ଅଙ୍କ ଉପରେ ଥାଏ, କିନ୍ତୁ ଯେଉଁ କଣ୍ଟା 6 ଅଙ୍କ ପାଖରେ ଥାଏ, ସେ କେବେ ନା କେବେ 12 ଅଙ୍କ ପାଖକୁ ଯାଏ, ପୁଣି କେବେ 6 ଅଙ୍କ ପାଖରୁ ପୁଣି 12 ଅଙ୍କ ପାଖକୁ ଯାଉଥାଏ। ଏହାର ଅର୍ଥ ଘଡ଼ି ବି ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛି କି ମୁଁ ସମୟ ଯଦିଓ ଆଜି କାହା ପାଖରେ ଅଛି, ହେଲେ ତମ ପାଖକୁ ବି ଦିନେ ନିଶ୍ଚୟ ଆସିବି। ବାସ୍ ସର୍ତ୍ତ ହେଉଛି କି ମୋତେ ଏହା ଦେଖାଅ କି ପରିଶ୍ରମ କରିବା ପାଇଁ ତମ ଭିତରେ କେତେ ତାକତ ଅଛି। ପଇସା ସବୁକିଛି ଜିନିଷ କିଣିପାରେ ନାହିଁ, ଆଉ ସେଇ ସବୁ ଜିନିଷ ଭିତରେ ସବୁଠୁ ଉପରେ ଆସେ ଆପଣଙ୍କ ମୁହଁର ହସ ବା ସ୍ମାଇଲ୍। ତେଣୁ ସେଥିପାଇଁ ଯଦି ଆପଣଙ୍କ ଜୀବନରେ କେହି ଏମିତି ଅଛି ଯିଏ ଆପଣଙ୍କୁ ହସେଇଥାଏ, ତାକୁ ସମ୍ଭାଳି କରି ରଖନ୍ତୁ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର 10ଟି ବାସ୍ତବ ସତ୍ୟ କଥା, ଆଉ ଏହାକୁ ପ୍ରତ୍ୟେକ ମଣିଷ ଜାଣିବା ଜରୁରୀ ଅଟେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.